ଔପଦା ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସନ୍ତରାଗଡ଼ିଆ ମିନି ଷ୍ଟାଡିୟମ ପ୍ରାଙ୍ଗଣରେ ଆଜି ପ୍ରଥମ ଥର ପାଇଁ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଥିଲା। ଔପଦା ଗୋଷ୍ଠୀ ଅଧିକାରିଣୀ ସୁଶ୍ରୀ ଶାଶ୍ୱତୀ ଆଢ଼ୁଆଳଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କୃଷକମାନଙ୍କୁ ଜୈବିକ ପଦ୍ଧତିରେ କୃଷି କରିବାକୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ ଗାଈଗୋରୁଙ୍କୁ କତଲଖାନାକୁ ପଠାଇ ଯେଉଁ ଭୁଲ କରୁଛନ୍ତି, ତାହା ଆମକୁ ବିପଦ ଆଡ଼କୁ ଟାଣି ନେଉଛି। ଖତ ବଦଳି ଆମେ ବିଷ ପ୍ରୟୋଗ କରିବାରେ ବ୍ୟସ୍ତ ରହୁଛୁ। ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶିଲିପ୍ସା ପାତ୍ର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ଜିଲ୍ଲା ପ୍ରାଣୀ ଅଧିକାରୀ ଡକ୍ଟର ରବି ନାରାୟଣ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ କୃଷକମାନଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ରଖିଥିଲେ। ଶିକ୍ଷକ ବିଦ୍ୟାଧର ବେହେରା ଓ ଗାୟତ୍ରୀ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ପ୍ରଦର୍ଶନୀ ମେଳାର ଶତାଧିକ ଚାଷୀ ନିଜର ନାମ ପଞ୍ଜୀକରଣ କରି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ମେଳାରେ ବସିଥିବା ଷ୍ଟଲରେ କୃଷିଭିତ୍ତିକ ବହୁ ତଥ୍ୟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ସଫଳ କୃଷକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ସାର୍ଟିଫିକେଟ୍ ଏବଂ ଟ୍ରଫି ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ କାର୍ଯ୍ୟକ୍ରମ ହୋଇଥିଲା, ତ କ'ଣ କହିବେ ଏବଂ
ଯାହାକି ପ୍ରଥମ ଥର ପାଇଁ ହେଇଛି ମାନେ?
ଦେଖନ୍ତୁ, ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଆସିବା ପରେ ବର୍ତ୍ତମାନ ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ଖାଦ୍ୟଶସ୍ୟ ତଥା ଯେଉଁ ଦୁଗ୍ଧ ଜାତୀୟ ଦ୍ରବ୍ୟ ବା ମତ୍ସ୍ୟ ଉତ୍ପାଦନ ଯେସବୁ କଥା ଅଛି, ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ବୃଦ୍ଧି କରିବା ପାଇଁ, ବ୍ଲକ ସ୍ତରରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ସେଥିରେ ଇନଭଲ୍ଭ କରିବା ପାଇଁ ଏବେ ପ୍ରଥମ କରିକିରି ବ୍ଲକ ସ୍ତରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ପ୍ରକାର ଭାବରେ ଲୋକ ଅଧିକ ମତ୍ସ୍ୟ ଚାଷ କରିପାରିବେ ଏବଂ ନୂଆ ପ୍ରଣାଳୀରେ କରିପାରିବେ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ କରିପାରିବେ, ନୂଆ ପ୍ରଣାଳୀରେ ମଧ୍ୟ କରିପାରିବେ ଏବଂ ଯାହା ବର୍ତ୍ତମାନ ବିଭିନ୍ନ ପ୍ରକାରର ଜେନେଟିକାଲି ଇମ୍ପ୍ରୁଭଡ଼ ସବୁ ସିଡ଼୍ ହେଲାଣି, ସେଗୁଡ଼ାକ ନେଇକରି କେମିତି ଅଳ୍ପ ଦିନରେ ଅଧିକ ମାଛ ଉତ୍ପାଦନ କରିପାରିବେ। ତା ସହିତ ଜୈବିକ ଚାଷ ମାଧ୍ୟମରେ ସବୁ କ୍ଷେତ୍ରକୁ, ସେ କୃଷି କ୍ଷେତ୍ର ହେଉ କିମ୍ବା ଦୁଗ୍ଧ ଚାଷ ହେଉ କିମ୍ବା ମତ୍ସ୍ୟ ଚାଷ ହେଉ, ଏଥିରେ କେମିତି ଜୈବିକ ପ୍ରଣାଳୀ ବ୍ୟବହାର କରିକିରି ଆଉ କେମିକାଲ ଫର୍ଟିଲାଇଜରକୁ ତାକୁ ବନ୍ଦ କରିକିରି ଆଉ ଅଧିକ ପେଷ୍ଟିସାଇଡ଼୍ କିଛି ବ୍ୟବହାର ନ କରିକି ଅଧିକ ଉତ୍ପାଦନ କରିବା ସହିତ ଅଧିକ ଗୁଣାତ୍ମକ ମାନର ଖାଦ୍ୟଶସ୍ୟ ମଧ୍ୟ, ସେ ଦୁଗ୍ଧ ଚାଷ ହେଉ, ମତ୍ସ୍ୟ ହେଉ, କୃଷି ହେଉ, ଯାହା ହେଉ, ଗୁଣାତ୍ମକ ମାନର ଅଧିକ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରିବାର ମୂଳ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଯୋଜନା, ଯେଉଁ କୃଷି ବିଭାଗ ଦ୍ୱାରା, ପଶୁ ମତ୍ସ୍ୟ ପଶୁ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା ପ୍ରତ୍ୟେକ ବ୍ଲକର ଏବେ ଏଇ ବର୍ଷ ଠାରୁ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ବିଭିନ୍ନ ଚାଷୀମାନଙ୍କୁ ନୂଆ ଯୋଜନାରେ ଗୋ ଆହେଡ଼ ଲେଟର୍ ଦେବା ସହିତ ଯେଉଁମାନେ ଆଗରୁ ଚାଷ କ୍ଷେତ୍ରରେ ଯେଉଁମାନେ ସେମାନେ ତାଙ୍କର ଉତ୍କର୍ଷ ଦେଖାଇଛନ୍ତି, ସେମାନଙ୍କୁ ପୁରସ୍କାର ଦେବା ସହିତ ଲୋକଙ୍କର ମନ ଭିତରେ ଗ୍ରାମାଞ୍ଚଳରେ ୟାକୁ ପ୍ରକାର ଭାବରେ ତଳକୁ ନିଆଯାଇପାରିବ, ସେଇ ପ୍ରଚେଷ୍ଟା ହେଉଛି ଏହାର ଏକ ଅଂଶ ବିଶେଷ।
ମୌଳିକ ୟାଙ୍କର ଚାଷୀମାନଙ୍କର ମୌଳିକ ସମସ୍ୟା ଦୂର ହେବ ବୋଲି ଆଶା କରୁଛନ୍ତି ଏଇ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଚାଷୀ ପାଖରେ ଯେତେବେଳେ ଟେକ୍ନୋଲୋଜି ପହଞ୍ଚିବ, ଚାଷୀ ପାଖରେ ଯେତେବେଳେ ଇନଫର୍ମେସନ୍ ପହଞ୍ଚିବ, ଚାଷୀ ପାଖରେ ଯେତେବେଳେ ସମସ୍ତ ତଥ୍ୟ ପହଞ୍ଚିବ, ସେମାନେ ନିଶ୍ଚିତ ଭାବରେ ଏଥିରୁ ଲାଭବାନ ହେବେ ଏବଂ ଏଥିପାଇଁ ମଧ୍ୟ ଉତ୍ସାହିତ ହେବେ।
ମାନେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଆପଣ ଯେଉଁ ପ୍ରଡ଼କ୍ଟ ଆଣିଛନ୍ତି, କ'ଣ କହିବେ?
ଆମର ଏଇଟା ପ୍ରାଣୀ ସମ୍ପଦ ମେଳା ଥିଲା। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଔପଦା ବ୍ଲକରେ ଆଜି ହେଉଛି। ଆମର ଏଇଟା ଡେଟ୍ ୱାଇଜ୍ ଗୋଟେ ଗୋଟେ ଡେଟ୍ ସବୁ ଚେଞ୍ଜ ହେଉଛି। ଆଜିକା ଡେଟ୍ରେ ଆମର 11 ତାରିଖ, ଏଠି 11/11/25ରେ ଆମର ଏଇଟା ଥିଲା ଔପଦାରେ କୃଷି ମେଳା। ସେଠି ମୋର ଷ୍ଟଲ୍ ନେଇକି ଆସିଥିଲି, ସାଇ ଏଣ୍ଟରପ୍ରାଇଜେସ୍ ଯେଉଁ ଆମର ରହିଛି କମ୍ପାନୀ, ଏଠି ପୁରା କମ୍ପ୍ଲିଟ୍ ଭେଟନାରୀ ଫିସରୀ ପୁରା ନେଇକି ଆସିଛି ଷ୍ଟଲ୍। ତ ସେଇ ଟାଇପ୍ର ବହୁତ ସାରା ଜିନିଷ ରହିଛି, ଗାଈ ଫାର୍ମ କରିବା ପାଇଁ, ଛେଳି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଫାର୍ମ ରିଲେଟେଡ଼ ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି ଆମ ପାଖରେ, ଯେଉଁ ନୂଆ ନୂଆ ଟେକ୍ନୋଲୋଜିର ସବୁ ଏବେ ଆମେ ଆଡପ୍ଟ କରୁଛୁ ବାହାରେ ଷ୍ଟେଟ୍ରୁ ଯାଇକି, ତ ଏବେ ଓଡ଼ିଶାରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛୁ। ତ ସେଇ ହିସାବରେ ଆମେ ସବୁ ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ ସବୁ ଆମେ ଡିସପ୍ଲେ ପାଇଁ ନେଇକି ଆସିଥିଲୁ।
ସାଧାରଣତଃ ମହିଳାମାନଙ୍କୁ କ'ଣ କ'ଣ ସୁବିଧା?
ମହିଳାମାନଙ୍କ ପାଇଁ ସୁବିଧା ପାଇଁ ବହୁତ ସାରା ଜିନିଷ ଅଛି, ଯେମିତି ଲେବର ସମସ୍ୟା ଏବେ ବଢ଼ି ଚାଲିଛି, ଯେ ଏବେ କମ୍ ଲେବରରେ କେମିତି ଆମେ ପ୍ରଡକ୍ସନ୍ ବଢ଼ାଇ ପାରିବା, ଯେ ଲେବର ସମସ୍ୟାକୁ କେମିତି ସର୍ଟ ଆଉଟ୍ କରିବା, ତା ପାଇଁ ଆମେ ବହୁତ ସାରା ଜିନିଷ ଆସୁଛୁ। ତ ମହିଳାମାନେ ବି ବହୁତ ସାରା SHG group ଆସନ୍ତି, ତାଙ୍କୁ ବି ଆମେ ସବୁ ବୁଝେଇଛୁ ବହୁତ ସାରା ପ୍ରଡ଼କ୍ଟ।
ବିଷୟରେ।
କେମିତି ଏସବୁ ପାଇପାରିବେ ସେମାନେ? ଏହାର ଉପଲବ୍ଧି କେମିତି ହେବ?
ଇଜିଲି ପାଇପାରିବେ ଘରେ ବସିକି ବାଇ ଗୁଗଲରେ ଯଦି ସେ ସର୍ଚ୍ଚିଂ କରିବେ ସାଇ ଆଗ୍ରୋ ଓଡ଼ିଶା, ଲୋକେସନ୍ ଆସିଯିବ, ଆମ କଣ୍ଟାକ୍ଟ ବି ଆସିଯିବ। କଣ୍ଟାକ୍ଟ କରିବେ, ଫୋନ୍ପେ କରିଲେ ଘରକୁ ଆସିକି ଜିନିଷ ପହଞ୍ଚିଯିବ।
କେତେ ସହଜ ହେବ ଏଥିରେ ଯେଉଁ କାର୍ଯ୍ୟ?
ବହୁତ ସହଜ ହେବ। ଏବେ ବହୁତ ଆଗକୁ ପଳେଇଲାଣି ଫାର୍ମିଂ ଜିନିଷ, ବଟ୍ ସେଇ ଜିନିଷରେ ଏଠିକାର ଚାଷୀ ଜାଣିପାରୁନାହାନ୍ତି। ତାଙ୍କ ପାଇଁ ହିଁ ସବୁ ଷ୍ଟଲ୍ ଲାଗିଛି। ସେମାନେ ଜାଣିପାରିବେ ଯେ ଆମେ କେମିତି ମାଛ ପ୍ରଡକ୍ସନ୍ ବଢ଼େଇ ପାରିବା, କେମିତି ଗାଈ ଫାର୍ମ, କେମିତି ଆମେ କ୍ଷୀର ନେଇକି କ'ଣ କରିବା, କ୍ଷୀର କେମିତି ପନିର ବନେଇବା, ଛେନା କେମିତି ବନେଇବା। ଆଗରୁ କ'ଣ ସେ କଢ଼େଇ ଦ୍ୱାରା କରଲେ, ଏବେ ସବୁ ବହୁତ ସାରା ମେସିନ୍ ଆସିଛି, ଇଜିଲି ସେ ଖୁଆ ଆଉ ପନିର ବନେଇକି କାଢ଼ିଦେବ। ବହୁତ ସାରା ନୂଆ ନୂଆ ଜିନିଷ ଆସିବ।
ଔପଦାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।